ପୁରୀରେ ସକାଳୁ ବର୍ଷା ଲାଗି ରହିଥିବା ବେଳେ ଆଜି ଦିନ ତମାମ ସେଠି ହାଲୁକା ବର୍ଷା ସାଙ୍ଗକୁ କୋହଲା ପବନ ଏବଂ ଘଡ଼ଘଡ଼ି ବିଜୁଳିର ମଧ୍ୟ ସମ୍ଭାବନା ରହିଛି। ୟା ସାଙ୍ଗକୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲୁକା ବର୍ଷା ହେବ। ଉପକୂଳ ଓଡ଼ିଶାରେ ଆମେ ଯଦି କହିବା, ତୁହାକୁ ତୁହା ବର୍ଷା ବର୍ତ୍ତମାନ ଜାରି ରହିଛି ଏବଂ ସେଇଭଳି ଭାବରେ ବର୍ଷାର ବିସ୍ତୃତି ଆମେ ଯଦି ଦେଖୁଛେ, 14 ତାରିଖରୁ ବୃଦ୍ଧି ପାଉଛି ଏବଂ ବିଶେଷ କରି ଏ ବର୍ଷା ଆସନ୍ତା ଦିନମାନଙ୍କରେ ବଢ଼ିବ ବୋଲି ଯାହା କୁହାଯାଉଛି। କାରଣ 14 ତାରିଖ ଅର୍ଥାତ୍ ଆସନ୍ତା କାଲିଠାରୁ ଆମେ ଯଦି କହିବା, ସମ୍ପୂର୍ଣ୍ଣ ପୂର୍ବ ଭାରତରେ ମୌସୁମୀ ପୁଣି ଥରେ ସକ୍ରିୟ ହେଉଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନ ଯେଉଁ ମୌସୁମୀ ସ୍ଥିର ଅବସ୍ଥାରେ ରହିଥିଲା ତାକୁ ସକ୍ରିୟ କରିବ ଏବଂ ଏହା ଆଗକୁ ଅଗ୍ରସର ହେବ। ଅର୍ଥାତ୍ ଦକ୍ଷିଣ ଓଡ଼ିଶାରୁ ମୌସୁମୀ ଆଗକୁ ଅଗ୍ରସର ହୋଇ କ୍ରମଶଃ ସାରା ଓଡ଼ିଶାରେ ପ୍ରବେଶ କରିବା ପାଇଁ ମଧ୍ୟ ପାଗ ଫିଟିଛି ଏବଂ ତାରି ପ୍ରଭାବରେ ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ଆମେ ଯଦି କହିବା, 14 ତାରିଖରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦିଆଯାଇଛି।